ଆଜିର ଏଇ ଭିଡ଼ିଓଟି ସେହିମାନଙ୍କ ପାଇଁ ଯେଉଁମାନେ NMMS ପରୀକ୍ଷା ଦେବେ। ଓକେ, ତ ସମସ୍ତ NMMS apply କରିଥିବା ଛାତ୍ରଛାତ୍ରୀଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। କାରଣ ସମସ୍ତଙ୍କ ପାଇଁ ହିଁ ଏହି ଭିଡ଼ିଓଟି ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଯେଉଁମାନେ ଏହି ପରୀକ୍ଷା ପାଇଁ ଆବେଦନ କରିବେ, ସେହିମାନଙ୍କୁ ମିଳିବ 48,000 ଟଙ୍କା। କେମିତି ମିଳିବ ନା ତୁମେ ଯଦି ଏହି ଏକ୍ଜାମରେ କ୍ୱାଲିଫାଇ କରିବ, ଓକେ, ତାହେଲେ ଯାଇ ତୁମମାନଙ୍କୁ ପଇସା ମିଳିବ। ତ 48,000 ଟଙ୍କା ମିଳିବ। କେମିତି ମିଳିବ ନା 4 ବର୍ଷ ଯାଏଁ ତୁମକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ମିଳିବ। ପୁରା ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ତୁମମାନଙ୍କୁ ଜଣେଇଦେବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି କ'ଣ ନା ଅଲ୍ କରିନିଅନ୍ତୁ। କାରଣ ସବୁକିଛି ତୁମମାନଙ୍କୁ ଯାହା ବି କିଛି ଆମର SM ଟିଚିଂରେ ଅପଲୋଡ଼ ହେବ ଭିଡ଼ିଓ, ସବୁକିଛି ତୁମମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଓକେ, ତ ଆଗକୁ ତୁମମାନଙ୍କର ପ୍ରିଭିୟସ୍ର କୋଶ୍ଚିନ୍ ମଧ୍ୟ ଏଇ ଚ୍ୟାନେଲରେ ନେଇକରି ଆସିବି। ତା ସହିତ ମେଟ୍, ସେଟ୍ ଦୁଇଟି ଯାକର ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ନେଇକରି ଆସିବି। ଓକେ, ପୁରା ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଯେମିତି ହେଲେ ଗୋଟିଏ ତୁମମାନଙ୍କର କ'ଣ ଯେମିତି ହେଲେ କ୍ୱାଲିଫାଇ କରିବାର ଅଛି ଏଇ ଏକ୍ଜାମ୍ରେ। ଓକେ, କାରଣ ଆଗକୁ ତୁମମାନଙ୍କର 48,000 ଟଙ୍କା ମିଳିବ। ଓକେ, ତ ଆମେ ପ୍ରଥମେ ଦେଖିବା ଏକ୍ଜାମ୍ ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କେମିତିକା ବା କେଉଁ ଡେଟ୍ରେ ତୁମମାନଙ୍କର ଏକ୍ଜାମ୍ ହେବ, ସବୁ ଗୁଡ଼ାକ ଆଜିର ଏଇ ଗୋଟିଏ ଭିଡ଼ିଓରେ ପୁରା ଡିଟେଲ୍ସ ଡିସ୍କସନ୍ କରିଦେବା। ଓକେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିନେବ। ଓକେ, ତ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ଇଏ ହେଉଛି ସେଇ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ଗାଇଡ଼ଟି। ଓକେ, ଯେଉଁଟାକି 2025। ଓକେ, 2025ରେ ଯେଉଁମାନେ କ'ଣ ନା ଏଇ କ'ଣ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବେ, ସେହିମାନଙ୍କ ପାଇଁ ଏଇ ଗାଇଡ଼ ଯେଉଁ ନେଇକରି ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ତୁମମାନଙ୍କ ପାଇଁ ଡିଟେଲ୍ସ ଡିସ୍କସନ୍ ମଧ୍ୟ ଏଠାରେ ଦେଇଦେଇଛି। ଓକେ, ସବୁକିଛି ଡିଟେଲ୍ସ ଦେଖିବା। ଦେଖ, ପ୍ରିଭିୟସ୍ର କୋଶ୍ଚିନ୍ ମଧ୍ୟ ଦେଇଦେଇଛି ସବୁ ଗୁଡ଼ାକର। ଓକେ, ପ୍ରିଭିୟସ୍ର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି 15ରୁ 21 ଏବଂ 22ରୁ 23, 23ରୁ 24, 24ରୁ 25 ବର୍ଷର ତୁମମାନଙ୍କର ପୁରା ଡିଟେଲ୍ସ ଡିସ୍କସନ୍ କରିବା। ଓକେ, ଦେଖ, ତା ସହିତ mental ability test. Okay, mental ability test ତୁମମାନଙ୍କ ପାଇଁ କ'ଣ 90 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି MAT ରହିଛି ଏବଂ SAT ଯେଉଁଟା ରହିଛି ତୁମମାନଙ୍କର 90 ମାର୍କ। ଓକେ, ମେଣ୍ଟାଲ ଆବିଲିଟି ଟେଷ୍ଟରେ କେମିତି ଆସିବ ନା ଯେଉଁଟା ତୁମମାନଙ୍କର ମାନେ ତୁମେ ନିଜେ ହିଁ ମନରୁ ସେଗୁଡ଼ାକ କ'ଣ ନା ସବୁ କାର କିନି ଆନ୍ସର୍ ଖୋଜିକି କାଢ଼ିବାକୁ ପଡ଼ିବ। ଓକେ, ଯେମିତି କୁହାଯାଏ ରିଜନିଂ। ଓକେ, କେମିତି ଚିତ୍ର ଗୁଡ଼ାଏ, ଡାଇଗ୍ରାମ ଗୁଡ଼ାଏ ଦିଆଯାଇଥିବ, ତୁମକୁ ସେ ଡାଇଗ୍ରାମରୁ କେଉଁ ଡାଇଗ୍ରାମଟା ମ୍ୟାଚ୍ ହେଉଛି ସେଇଟା ବାଛିବାକୁ କହିବ। ଓକେ, ସିଏ ହେଉଛି ମେଣ୍ଟାଲ ଆବିଲିଟି ଟେଷ୍ଟ। ଆଚ୍ଛା, ଆଉ ଗୋଟେ ରହିଲା ସେଟ୍। ଓକେ, ସେଟ୍ ଗୁଡ଼ାକ ନା scholastic aptitude test. Okay, scholastic aptitude test. Okay, ସେଟ୍ର full form ହେଉଛି ଯେମିତିକି ତୁମର ବିଜ୍ଞାନ ରହିଛି ସପ୍ତମର ଏବଂ ଅଷ୍ଟମର, ସାମାଜିକ ବିଜ୍ଞାନ କ୍ୱାଲିଫାଇ। ଓକେ, ସାମାଜିକ ବିଜ୍ଞାନ ସପ୍ତମର, ଅଷ୍ଟମର, ସପ୍ତମର ଗଣିତ, ଅଷ୍ଟମର ମଧ୍ୟ ଗଣିତ। ଓକେ, ତା ସହିତ ମଡ଼େଲର କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ଏ ସବୁ କିଛି ଗୁଡ଼ାକ ଭଲ ଭାବରେ ଆମେ ପଢ଼ିବା। ଆମେ ଦେଖିବା ଯେ ପରୀକ୍ଷା ତୁମମାନଙ୍କର କେମିତି ଏବଂ କେଉଁ ପ୍ରୋସେସ୍ରେ ହେବ, କେଉଁମାନେ ପରୀକ୍ଷା ପାଇଁ କ'ଣ ସବୁ ପଇସା ଦେବାକୁ ପଡ଼ିବ କି। ଓକେ, ଦେଖ, 2026 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ, ଯେଉଁଟାକି ସେଇଟା ହେଉଛି NMMS। Okay, ଯେଉଁଟାକି ଡିସେମ୍ବର ମାସରେ ତୁମମାନଙ୍କର ହେବାକୁ ଯାଉଛି 7 ତାରିଖରେ। ଓକେ, ପରୀକ୍ଷା ଦେୟ କ'ଣ? ପରୀକ୍ଷାରେ କୌଣସି ମଧ୍ୟ ତୁମମାନଙ୍କୁ ଦେୟ ଦେବାକୁ ପଡ଼ିବନି, କେବଳ ଯେଉଁ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ଖର୍ଚ୍ଚ ନିଜେ ବହନ କରିବ। ଠିକ୍ ଅଛି। ପରୀକ୍ଷା କେଉଁମାନେ ଦେବା ପାଇଁ ଯୋଗ୍ୟ ଅଟନ୍ତି ନା ଯେଉଁମାନେ ସପ୍ତମ ଶ୍ରେଣୀରେ 55% ମାର୍କ ରଖିଥିବେ, ତାହେଲେ ଏ କ'ଣ ନା ସେହି ପିଲା NMMS ପରୀକ୍ଷାରେ ଆବେଦନ କରିପାରିବ। ଓକେ, ଏବଂ ଯେଉଁମାନେ SC ST ଅଛନ୍ତି, ସେମାନେ ସପ୍ତମ ଶ୍ରେଣୀରେ 50% ଯଦି ମାର୍କ ରଖିଥିବେ, ତାହେଲେ ସେମାନେ କ'ଣ ନା ସରି SC, ଯେଉଁମାନେ SC ଅଛନ୍ତି ସେମାନେ 50% ଏବଂ ଯେଉଁମାନେ ST ଅଛନ୍ତି ସେମାନେ 40% ମାର୍କ ରଖିଥିଲେ ସେମାନେ କ୍ୱାଲିଫାଇ କରିପାରିବେ। ଓକେ, ଦେଖ, ତାପରେ ରହିଲା ତମମାନଙ୍କର କ'ଣ ନା ଏବଂ ତମମାନଙ୍କର ପେରେଣ୍ଟସ୍। ଓକେ, ବାର୍ଷିକ ପିତାମାତାଙ୍କର ବାର୍ଷିକ ଆୟ 1.5 ଲକ୍ଷରୁ କମ୍ ଥିବା ଆବଶ୍ୟକ ରହିଛି। 1.5 ଲକ୍ଷ ଯଦି ଅଧିକ ହେଉଛି, ତାହେଲେ ତୁମେ ଏଇ ଏକ୍ଜାମରେ ଆବେଦନ କରିପାରିବ ନାହିଁ। ଓକେ, ତାପରେ ରହିଲା ତମମାନଙ୍କର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ ଏଇ ଯେଉଁ ରହିଛି ସ୍କଲାରସିପ୍ଟି। ଠିକ୍ ଅଛି। ଦେଖ, ପ୍ରଥମ ପତ୍ର ଯେଉଁଟାକି ମେଣ୍ଟାଲ ଆବିଲିଟି ଟେଷ୍ଟ ରହିଛି, ମେଟ୍, ଯେଉଁଟାକି ମାନସିକ ଦକ୍ଷତା ପରୀକ୍ଷା, ଯେଉଁଟାକି ପ୍ରଶ୍ନ ରହିବ 90ଟି ଏବଂ 90ଟି ତମମାନଙ୍କ 90 ମାର୍କର ମଧ୍ୟ ରହିବ, 90 ମିନିଟ୍ ମଧ୍ୟ ତମମାନଙ୍କର ସମୟ ରହିବ। 90ଟି କୋଶ୍ଚିନ୍, 90 ମାର୍କ, 90 ମିନିଟ୍ ସମୟ। ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମିନିଟ୍ରେ ତମମାନଙ୍କୁ ସଲ୍ଭ କରିବାର ଅଛି। ଓକେ, ଦ୍ୱିତୀୟ ପତ୍ର ରହିଲା ତମମାନଙ୍କର କ'ଣ ବିଷୟଗତ ଦକ୍ଷତା ପରୀକ୍ଷଣ, ଯେଉଁଟାକି ସ୍କୋଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ବୋଲି କୁହାଯାଏ, ଯେଉଁଟାକି 90ଟି କୋଶ୍ଚିନ୍, 90 ମାର୍କ, 90 ମିନିଟ୍ ମଧ୍ୟ ସମୟ ରହିଛି। ଓକେ, ଦୁଇଟି କୋଶ୍ଚିନ୍, ଦୁଇଟି ପେପର ତୁମମାନଙ୍କର ଏକ୍ଜାମ୍ ହେବ। ଗୋଟେ ପେପର ହେଉଛି ମେଟ୍, ଗୋଟେ ପେପର ହେଉଛି ସେଟ୍। ଓକେ, ଟୋଟାଲ୍ ହେଉଛି 180 ମାର୍କ। ଆଚ୍ଛା, ଯଦି ଟୋଟାଲ୍ 180 ମାର୍କ, ଏକମ ପତ୍ରରେ ମାନସିକ ଦକ୍ଷତାରେ କ'ଣ କ'ଣ ସବୁ ଆସେ ନା ଦେଖ, ପ୍ରଥମେ ହେଉଛି ତୁମମାନଙ୍କର ବିକଳ୍ପ ବିଶିଷ୍ଟ, ଯେଉଁଟାକି ମଲ୍ଟିପ୍ଲ୍ ଚଏସ୍ରେ 90ଟି କୋଶ୍ଚିନ୍ ରହିବ। ଗୋଟିଏ ହେଉଛି ଯୁକ୍ତି ମାନେ ରିଜନିଂ, ଆଉ ଗୋଟେ ହେଉଛି ସାଦୃଶ୍ୟ ଆନାଲୋଜି, ଶ୍ରେଣୀ ବିଭାଗ କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ ନ୍ୟୁମେରିକାଲ ସିରିଜ୍। ଓକେ, ଏଇସବୁ ଗୁଡ଼ାକ ତୁମମାନଙ୍କର କ'ଣ ନା ମାନସିକ ଦକ୍ଷତା ପରୀକ୍ଷାରେ ଏଇସବୁ 90ଟି କୋଶ୍ଚିନ୍ ଆସିବ ଏସବୁ ବିଷୟରୁ। ଏବଂ ଦ୍ୱିତୀୟ ପତ୍ରରେ ଯେଉଁ ରହିଛି, ଦ୍ୱିତୀୟ ପତ୍ରରେ ବିଷୟଗତ ଦକ୍ଷତା ମାନେ ସ୍କୋଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ। ଓକେ, ଏଥିରୁ ମଧ୍ୟ 90ଟି କୋଶ୍ଚିନ୍ ଆସିବ। କେମିତି ନା ଯେଉଁ ରହିଛି ସପ୍ତମର ଅଷ୍ଟମର ଗଣିତ, ତା ସହିତ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି। ଓକେ, ଏଇସବୁ ଗୁଡ଼ାକରୁ ତୁମମାନଙ୍କର 90ଟି କୋଶ୍ଚିନ୍ ଆସିବ, ଯେଉଁଟାକି 90 ମିନିଟ୍ ସମୟ ମଧ୍ୟରେ ତୁମମାନଙ୍କୁ 90ଟି କୋଶ୍ଚିନ୍ କରିବାକୁ ପଡ଼ିବ। ଓକେ, ଯେଉଁଗୁଡ଼ାକ ଆସୁଛି ସେଗୁଡ଼ାକ କରିବ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ରହିଛି ନା ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ। ଦେଖ, ମୁଁ ତୁମମାନଙ୍କୁ କହିଲି ନା ସପ୍ତମ ଅଷ୍ଟମ ଶ୍ରେଣୀର ବୋଥ୍, ଓକେ, ଦୁଇଟି ଯାକ ପାଠ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ଯଦି ତୁମମାନେ NMMS ପରୀକ୍ଷା ଦେବାକୁ ଯାଉଛ। ଓକେ, ଚୟନ ପ୍ରକ୍ରିୟା କେମିତି ହେବ ନା ଦେଖ, ପ୍ରଥମ ପେପର ଯେଉଁଟାକି MAT ରହିଛି, ସେ MAT ପରୀକ୍ଷାରେ ତୁମମାନଙ୍କୁ 40% ମାର୍କ ରଖିବାକୁ ପଡ଼ିବ ଏବଂ ଦ୍ୱିତୀୟ ପରୀକ୍ଷା ଯେଉଁଟାକି ସେଟ୍ ରହିଛି, ସେଟ୍ରେ ମଧ୍ୟ ତୁମମାନଙ୍କୁ 40% ମାର୍କ ରଖିବାକୁ ପଡ଼ିବ। କେଉଁମାନଙ୍କୁ ନା ଯେଉଁମାନେ ଜେନେରାଲ SEBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେଇମାନଙ୍କୁ ଏଇ ଯେଉଁ କ'ଣ ନା ଦୁଇଟି ପେପରରେ 40 40% ମାର୍କ ଲେଖାଏଁ ରଖିବାକୁ ପଡ଼ିବ, ଯେଉଁଟାକି 90ଟି କୋଶ୍ଚିନ୍ ରହୁଛି। 90ଟି କୋଶ୍ଚିନ୍ ଆମର କେତେ ପ୍ରତିଶତ ନା 100%। ଓକେ, ମେଟ୍ରେ 90ଟି କୋଶ୍ଚିନ୍ ମାନେ 90 ମାର୍କକୁ 100% ଗଲା ଏବଂ ସେଟ୍ରେ ମଧ୍ୟ 90ଟି କୋଶ୍ଚିନ୍, ଯେଉଁଟାକି 90 ମାର୍କର 100% ଗଲା। ସେହି 100%ରୁ ତୁମମାନଙ୍କୁ ଦୁଇଟି ପେପରରେ 40% ଯଦି ତୁମମାନେ ରଖିଦେଉଛ, ତାହେଲେ ଯାଇ ତୁମମାନେ ଜେନେରାଲ SEBC category ପିଲାମାନେ କ୍ୱାଲିଫାଇ କରିନେବେ। ଓକେ, ଆଉ ଯେଉଁ ରହିଲେ ତୁମମାନେ SC ST ମାନେ, SC କିମ୍ବା ST କ'ଣ ବର୍ଗ କିମ୍ବା କ୍ୟାଟେଗୋରୀ ପିଲାମାନେ, ସେମାନେ କ'ଣ ନା ଦୁଇଟି ଆକାରରେ 32% ଯଦି ମାର୍କ ରଖିଦେଉଛନ୍ତି, ତାହେଲେ ସେମାନେ କ୍ୱାଲିଫାଇ କରିପାରିବେ। ଠିକ୍ ଅଛି। ଆମେ ବୃତ୍ତି ପରିମାଣ ଓ ଅବଧି ଦେଖିବା, ତାହେଲେ ନବମ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସକୁ ତୁମମାନଙ୍କୁ 500 ଟଙ୍କା ନୁହଁ, ତୁମମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ଓକେ, କେମିତି ମିଳିବ, କେଉଁ ପ୍ରୋସେସ୍ରେ ମିଳିବ, ସବୁକିଛି ଡିଟେଲ୍ସ ତୁମମାନଙ୍କୁ ଜଣାଇଦେବି। ଓକେ, ଛାତ୍ରଛାତ୍ରୀ ସଫଳତା ସହ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଓକେ, କ'ଣ ଅଷ୍ଟମରୁ ନବମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ଯେଉଁ ପିଲାମାନେ ମେଟ୍ରିକ ପରେ ଡିପ୍ଲୋମା କରିଦେଉଛନ୍ତି, ତ ସେହି ପିଲାମାନେ କ'ଣ ନା ସେଇ ପିଲାମାନଙ୍କୁ ଆଉ କ'ଣ ନା ଯେଉଁ ଦଶମ, ଏକାଦଶ, ଦ୍ୱାଦଶ ପଇସା ମିଳିବା କଥା, ଏକାଦଶ ଦ୍ୱାଦଶ ସେଇ 2 ବର୍ଷ ଆଉ ମିଳିବ ନାହିଁ। ଓକେ, ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତା ସହ 55% ରଖିଥିବା ନିହାତି ଆବଶ୍ୟକ ରହିଛି ଏବଂ ଯେଉଁମାନେ SC ST ଅଛନ୍ତି, ତାଙ୍କୁ 50% ରଖିଥିଲେ ସେମାନେ କ'ଣ କରିବେ ନା ଏକାଦଶ ଦ୍ୱାଦଶରେ ପଇସା ପାଇପାରିବେ। ଓକେ, ଏବଂ ଦଶମ ଶ୍ରେଣୀରେ 60% ନମ୍ବର ରଖିବା ଆବଶ୍ୟକ। ଦଶମ ଶ୍ରେଣୀରେ ଯଦି ତୁମମାନେ 60% ରଖିପାରୁଛ ନମ୍ବର, ମାନେ 60% ରଖିପାରୁଛ, ତାହେଲେ ଯାଇ ତୁମମାନେ କ'ଣ କରିପାରିବ ନା ଏକାଦଶରେ ତୁମମାନେ ପଇସା ପାଇପାରିବ। ଓକେ, ପ୍ରତି ବର୍ଷ ପିଛା ତୁମମାନଙ୍କୁ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଦେଖ, ସେଇଟା ଲେଖିଯାଇଛି ମଧ୍ୟ, କ'ଣ କହିଛି ନା ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ପ୍ରତିବର୍ଷ ମେ ମାସ 30 ତାରିଖ ପୂର୍ବରୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ପୂରଣ କରିବେ। ଓକେ, କ'ଣ କହିଲା ନା ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ସେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରତିବର୍ଷ କ'ଣ କରିବେ ନା ମେ ମାସର ଶେଷ ତାରିଖ 30 ତାରିଖରେ, 30 ତାରିଖ ପୂର୍ବରୁ, ସରି, ମେ ମାସର 30 ତାରିଖ ପୂର୍ବରୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ପୂରଣ କରିବାକୁ ପଡ଼ିବ। ଓକେ, ଅନଲାଇନରେ ଯଦି ଫର୍ମ ପୂରଣ କରୁଛନ୍ତି, ତାହେଲେ ଯାଇ ତୁମମାନଙ୍କୁ କ'ଣ ନେକ୍ସଟ ଇୟର୍ ବର୍ଷରେ ତୁମମାନଙ୍କର ମାସକୁ 1000 ଲେଖାଏଁ ଆସିବ। ଓକେ, ଦେଖ, ପରୀକ୍ଷା କେନ୍ଦ୍ର କେଉଁଠାରେ ହେବ ନା ଏହି ପରୀକ୍ଷା ରାଜ୍ୟର ସବୁ ଜିଲ୍ଲାରେ ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କର ଅନୁଷ୍ଠିତ ହେବ। ସବୁ ଜିଲ୍ଲା, ଯାହା ଯାହା ଜିଲ୍ଲାର ସେଇ ଜିଲ୍ଲାରେ ହିଁ ପିଲାମାନେ ଏକ୍ଜାମ୍ ଦେଇପାରିବେ। ଆବେଦନ କିପରି କରିବେ ନା ଏହି ଯେଉଁ ୱେବସାଇଟ୍ ଅଛି, TE and SSCERT user manual ସେଠାରେ ଅଛି, ଯେଉଁ SCERTର ୟୁଜର୍ ମାନୁଆଲ୍ ଅଛି, ସେଇଟା ଦେଖିପାରିବ। ଓକେ, କିମ୍ବା www.scertodisha.nic.inକୁ ଲଗ୍ଇନ୍ କରି ସେଠାରେ ଆବେଦନ କରିପାରିବ। ଓକେ, ଆବଶ୍ୟକୀୟ ପ୍ରମାଣପତ୍ର କ'ଣ କ'ଣ ରହିଛି?
ଓକେ, ମାନେ ଡକୁମେଣ୍ଟସ୍ କ'ଣ ସବୁ ଆବଶ୍ୟକ ନା ଛାତ୍ରଛାତ୍ରୀମାନେ ଆବଶ୍ୟକ ପ୍ରମାଣପତ୍ର ସହିତ ଆବେଦନ ପତ୍ର ଦାଖଲ କରିବେ। ଅନୁସୂଚିତ ଜାତି ଓ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ପ୍ରାର୍ଥୀମାନଙ୍କର ଜାତିଗତ ପ୍ରମାଣପତ୍ର ଏବଂ ପିତାମାତାଙ୍କର ଆୟର ପ୍ରମାଣପତ୍ର ତହସିଲଦାର ବା ଅତିରିକ୍ତ ତହସିଲଦାରଙ୍କ ଠାରୁ, ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କର ପ୍ରମାଣପତ୍ର ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାପ୍ତ ହେବା ଆବଶ୍ୟକ ରହିଛି। ଓକେ, ତମମାନଙ୍କର ଜାତି ପ୍ରମାଣପତ୍ର ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କର ଭିନ୍ନକ୍ଷମର ଗୋଟେ ସାର୍ଟିଫିକେଟ୍, ମାନେ ନିଜ ଜିଲ୍ଲା ଅଧୀନରେ ଯେଉଁ ମେଡ଼ିକାଲ ଅଛି, ସେଇ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରାପ୍ତ କରିଥିବା ଦରକାର ଏବଂ ପିତାମାତାଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। ଓକେ, ସେ କ'ଣ କହିଛି ନା ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ରାସନ କାର୍ଡ଼, ଯଦି ଆୟ ଇନକମ୍ ସାର୍ଟିଫିକେଟ୍ ନଥିବ, ରାସନ କାର୍ଡ଼ କିମ୍ବା ବିପିଏଲ୍ କାର୍ଡ଼ କିମ୍ବା ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନା ଯଦି ପାଉଥିବ, ସେହି କାର୍ଡ଼ ମାଧ୍ୟମରେ ସେ ଆପ୍ଲାଏ କରିପାରିବ। ଓକେ, ଆଉ କ'ଣ ରହିଲା ନା ଅନଲାଇନ୍ ମାଧ୍ୟମରେ ଦରଖାସ୍ତ କରିଥିବା ଦରଖାସ୍ତର ଅବିକଳ ନକଲ ସହିତ ସମ୍ପୂର୍ଣ୍ଣ ଉପରେ କ'ଣ ଲିଖିତ କାଗଜାତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରାର୍ଥୀମାନଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ ନିର୍ଦ୍ଧାରିତ ସମୟ ସୁଦ୍ଧା ପହଞ୍ଚିବା ବାଞ୍ଛନୀୟ। ଏହାର ପରବର୍ତ୍ତୀ ସମୟରେ ପହଞ୍ଚିଥିବା ଦରଖାସ୍ତ ଗୁଡ଼ିକୁ ଗ୍ରହଣ କରାଯିବ ନାହିଁ। ଓକେ, ସେ ଯେଉଁ ଡେଟ୍ ମଧ୍ୟ ଦେଇଛନ୍ତି 16/9/2025। ଓକେ, ସେପ୍ଟେମ୍ବର 16 ତାରିଖ ସୁଦ୍ଧା ସବୁକିଛି ତୁମମାନଙ୍କର ପ୍ରଧାନ ଶିକ୍ଷକ ପାଖରେ ପହଞ୍ଚିବା ଆବଶ୍ୟକ ରହିଛି, ଯେଉଁଟାକି ପ୍ରଧାନ ଶିକ୍ଷକଙ୍କୁ ରହିଛି 25 ତାରିଖ ସେପ୍ଟେମ୍ବର ସୁଦ୍ଧା ସେମାନେ କ'ଣ ନା ନିଜ ଜିଲ୍ଲା ସ୍ତରରେ ଯେଉଁ ଅଛି ଶିକ୍ଷା ସେଇ ପାଖରେ ପହଞ୍ଚିବା ଆବଶ୍ୟକ ରହିଛି। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। ଏହାପରେ ତୁମମାନଙ୍କର କ୍ଲାସ୍ ଆରମ୍ଭ ହୋଇଯିବ। ଓକେ, ତ ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ ମଧ୍ୟ କରୁଥାନ୍ତୁ। ଓକେ, ତ thank you all.